ଅଖିଳ ଭାରତ କୃଷକ ସଭା ତରଫରୁ ୯ ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୀଳଗିରି ଉପଜିଲ୍ଲାପାଳଙ୍କୁ ପ୍ରଦାନ। ନୀଳଗିରି ବସ୍ଷ୍ଟାଣ୍ଡଠାରୁ ଶୋଭାଯାତ୍ରାରେ ଆସି ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ କୃଷକ ନେତା ଅନିରୁଦ୍ଧ ବେହେରାଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ବିକ୍ଷୋଭର ସଭାର ପ୍ରାରମ୍ଭରେ କୃଷକ ସଭାର ନୀଳଗିରି ସଭାପତି ବିଜୟ କୁମାର ସହ ବକ୍ତବ୍ୟ ରଖିଥିଲେ। ସିପିଆଇର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ ନିଜର ବକ୍ତବ୍ୟରେ ଷଣ୍ଢ ଓ ହାତୀମାନଙ୍କ ଉପଦ୍ରବ ଯୋଗୁଁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଉଥିବା ବଖାଣିବା ସହିତ ସରକାରଙ୍କୁ ସମାଲୋଚନା କରି ଏହି ବକ୍ତବ୍ୟ ରଖିଥିଲେ। ନୀଳଗିରି ଗଡ଼ଜାତ ରାଜ୍ୟ ଭାବରେ ପ୍ରଥମ ଭାରତବର୍ଷରେ ଲୀନ ହୋଇ ପ୍ରଶଂସାର ଭାଜନ ହୋଇଥିଲା। ସେହି ଲୀନ ହେବାର ସମୟରେ ଥିବା ଚୁକ୍ତିନାମାରେ ନୀଳଗିରି ପ୍ରଜା ନୀଳଗିରି ଜଙ୍ଗଲର ସମସ୍ତ ଦ୍ରବ୍ୟ କର ପ୍ରଦାନ କରି ଉପଭୋଗ କରିବାର ଚୁକ୍ତିନାମାକୁ କୁଲଡିହା ଅଭୟାରଣ୍ୟ ନାମରେ ସରକାର ଖାରଜ କରାଇଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ହାତୀ କରିଡର ଘୋଷଣା କରି ଚାଷୀ ଓ ନୀଳଗିରିବାସୀଙ୍କୁ ମରଣଯନ୍ତା ଭିତରକୁ ଠେଲି ଦେଇଛନ୍ତି। ଫଳରେ ଗୋଟିଏ ପଟେ ହାତୀର ଭୟଙ୍କର ଆତଙ୍କ ଓ ଅନ୍ୟପଟେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଚାଷ ଜମି ଶୁଖିଯାଇଥିବା ବେଳେ ଷଣ୍ଢମାନଙ୍କ ଦ୍ୱାରା ଚାଷ ନଷ୍ଟ ଆଜି ନୀଳଗିରିରେ ଚାଷୀ କୂଳକୁ ଦୁଃଖର ସାଗରକୁ ଟାଣି ନେଇଛି। ଏହାର ପ୍ରତିକାର ନେଇ ଷଣ୍ଢ ପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା 50 ଲକ୍ଷ ଟଙ୍କା ମଧ୍ୟରୁ ଗୋଶାଳା ନିର୍ମାଣ କରି ଚାଷ ସମୟରେ ଷଣ୍ଢ ଓ ବୋଲା ଗୋରୁମାନଙ୍କୁ ରଖାଇବା, ହାତୀ କରିଡର ଅଞ୍ଚଳରେ ପ୍ରତ୍ୟେକ ବିଟ୍ରେ 20 ଜଣ ବନରକ୍ଷୀ ନିଯୁକ୍ତି, ସୋଲାର ଫିକ୍ସିଂ ତାରବାଡ଼ କରିବା ପୂର୍ବରୁ ଅସ୍ଥାୟୀ ଭାବରେ ରିଜର୍ଭ ପୋଲିସ ଦ୍ୱାରା ହାତୀକୁ ଜଙ୍ଗଲ ଭିତରକୁ ଘଉଡ଼ାଇବାର ବ୍ୟବସ୍ଥା ହେଉ ବୋଲି ଦାବି ରଖିଥିଲେ। ଅନୁରୂପ ଭାବରେ ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ, ନିଜଗଡ଼ ସେବା ସମବାୟ ସଭାପତି ରାମଚନ୍ଦ୍ର ଦାସ ବକ୍ତବ୍ୟ ରଖିଥିଲେ। ଉକ୍ତ ସଭାରେ ଶ୍ୟାମସୁନ୍ଦରପୁରର ସମିତି ସଭ୍ୟ ଭୋଳାନାଥ ମାଝୀ, ହରେକୃଷ୍ଣ ପଣ୍ଡିତ, ନିହାର ଜେନା, ଦୀପକ ନାୟକ, ବିଦ୍ୟାଧର ବେହେରା, ବାସନ୍ତୀ ନାୟକ, ଗାୟତ୍ରୀ ପଣ୍ଡା, ମଞ୍ଜୁଲତା ବେହେରା, ଦେବେନ୍ଦ୍ର ବେହେରା, ଦିଲ୍ଲୀପ ରାଉତ, ମନୋଜ ସିଂଙ୍କ ସମେତ ଶତାଧିକ ଚାଷୀ ବିକ୍ଷୋଭରେ ଯୋଗଦାନ କରିଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ।